ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅଞ୍ଚଳରେ ଶିକ୍ଷା ବିଭାଗ ଓ ପ୍ରଶାସନର ବାରମ୍ବାର ଅବହେଳା ସାମ୍ନାକୁ ଆସିଛି। ଗୋଟିଏ ପଟେ ଦୁର୍ଘଟଣା, ଅନ୍ୟପଟେ ଝାଡ଼ା ରୋଗର ପ୍ରକୋପ—ଏସବୁ ମଧ୍ୟରେ ଛାତ୍ରୀମାନଙ୍କ ସୁରକ୍ଷାକୁ ନେଇ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜାତଳା ବ୍ଲକ ସରଗଡ଼ା ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ଛାତ୍ରୀ ନିବାସର 20 ଜଣ ଛାତ୍ରୀ ହଠାତ୍ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସୂଚନା ଅନୁଯାୟୀ, ଅସୁସ୍ଥତା ସମ୍ପର୍କରେ ଜାଣିବା ପରେ ତୁରନ୍ତ ସମସ୍ତ ଛାତ୍ରୀଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେମାନେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସାଧୀନ ଅଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ଛାତ୍ରୀମାନଙ୍କୁ ନେଇ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ବାରମ୍ବାର ଏଭଳି ଅଘଟଣ ପାଇଁ ଅଭିଭାବକ ଓ ସାଧାରଣରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନ ଏ ଦିଗରେ ଦୃଢ଼ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହେଉଛି।
ମାତଙ୍ଗିନୀ ଦାସ, ପୂର୍ଣ୍ଣେଶ୍ୱର ଗଭ ଟିପି ସ୍କୁଲ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ୱାର୍ଡେନ୍ ଅଛି।
କ'ଣ ହେଇଥିଲା ମ୍ୟାଡ଼ାମ୍, ଆଜି ଏଇ ଯେଉଁ ପିଲାମାନଙ୍କୁ ଚିକିତ୍ସାଳୟ କ'ଣ ଆଣିଛନ୍ତି?
ପିଲାମାନଙ୍କର 12ଟା ପରେ ଡାଇରିଆ, ମାନେ ଝାଡ଼ା ହେଲେ ଗଲେ, ଝାଡ଼ା ହେଉଛି କହିଲେ ସମସ୍ତେ, ହେଲା।
କ'ଣ ସେମାନେ
ସକାଳୁ ସେମାନେ ଇଏ ଛତୁଆ ଆଉ ଗୁଡ଼ ଖାଇଥିଲେ। ତାପରେ ଆଜି ଆମର ମେନୁ ଥିଲା ଭାତ, ଡାଲି ଆଉ ସନ୍ତୁଳା ତରକାରୀ, ପାମ୍ପଡ଼ ଖାଇଥିଲେ।
ତ ଦ୍ୱିପହର ଖାଦ୍ୟ ଖାଇଲା ପରେ ସେମାନଙ୍କୁ
ଦ୍ୱିପହର ଖାଦ୍ୟ ସେମାନେ ସ୍କୁଲ ତ ଯାଇଥିଲେ, ସ୍କୁଲରୁ ଯାଇକି ମୋତେ କହୁଛନ୍ତି ଯେ ଦିଦି, ଆମର ଝାଡ଼ା ହେଉଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଲି, ORS ବି ଦେଲି। ସେତେବେଳେ ତ ହସ୍ପିଟାଲ ବନ୍ଦ ହେଇଯାଇଥିଲା ନା।
ତ ପ୍ରଥମ ଆପଣ ଏ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାକୁ ନେଇକି ଆସିଲେ?
ନେଇକି ଆସିଲି, ହଁ।
ବର୍ତ୍ତମାନ ପିଲାମାନଙ୍କ ଅବସ୍ଥା କେମିତି ଅଛି?
ଭଲ ଅଛନ୍ତି ପିଲାମାନେ। ସେମିତି ପିଲାଙ୍କର ଦେହ ଏତେ ଗୁରୁତ୍ୱ ନାହିଁ, ସମସ୍ତେ ଠିକଠାକ ଅଛନ୍ତି।
ଧନ୍ୟବାଦ।
କୁମାର ମହାନ୍ତ, ସାରସକଣା ବିଧାୟକ ଭାଦବ ହାଁସଦାଙ୍କ ମୁଁ ବିଜାତଳା ବ୍ଲକରୁ ପ୍ରତିନିଧିତ୍ୱ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ହିସାବରେ ବର୍ତ୍ତମାନ ମୁଁ କାମ କରୁଛି।
ଭାଇ, ଆଜିକାର ଏଇ ଯେଉଁ ଘଟଣା ନେଇ କ'ଣ କହିବେ?
ହଠାତ୍ ଫୋନ୍ ଆସିଲା ଆମ ବିଧାୟକ ଭାଦବ ଭାଇଙ୍କର ଯେ ଆପଣଙ୍କର ଅଞ୍ଚଳରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସରଗଡ଼ାଠାରେ କ'ଣ ଅସୁବିଧା ହେଇଛି ଆଉ କ'ଣ ପିଲାମାନେ ଝାଡ଼ା ବାନ୍ତି ହେଉଛନ୍ତି ବୋଲି ମୋତେ ଫୋନ୍ ଆସିଥିଲା। ଆଉ ସେମାନଙ୍କୁ ଆମ ବିଧାୟକ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଆପଣଙ୍କ ଟିମ୍ ଯାଇକି ତାଙ୍କର ସେବା କରନ୍ତୁ ଆଉ ସେମାନେ କେମିତି ଠିକ୍ ଠିକ୍ ହେଇକି ଘରକୁ ଯିବେ, ସେ ବିଷୟରେ ଆମକୁ ନିର୍ଦ୍ଦେଶ ଆସିଥିଲା।
ତେବେ ଆଜି ଆସିଛନ୍ତି ଆପଣମାନେ କ'ଣ ସବୁ
ଆମେ ଆସିଛୁ। ତା ସହିତ ଆମେ ସାଙ୍ଗେ ସାଙ୍ଗେ ଆମେ ବିଡ଼ିଓ ବିଜାତଳା, ତହସିଲଦାର ବିଜାତଳା, PITDA ସମସ୍ତଙ୍କୁ ଯୋଗାଯୋଗ କଲୁ। ମେଡ଼ିକାଲ ଟିମ୍ ବିଜାତଳାକୁ ବି ଆମେ ଯୋଗାଯୋଗ କଲୁ। ଦେଇକି ଯୋଗାଯୋଗ କରିକି ଆମେ ଆସିଲୁ ହସ୍ପିଟାଲକୁ। ହସ୍ପିଟାଲରେ ଆମେ ଛୁଆମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚରା ବୁଝିଲି କଲୁ, କିନ୍ତୁ ସେମାନେ ସବୁ ଠିକ୍ ଅଛନ୍ତି, ସେମିତି କିଛି।
କ'ଣ ପାଇଁ ଏଭଳି ଏକ ମାନେ ଆକ୍ରାନ୍ତ ହେଇଛି ଝାଡ଼ା?
ସେଇଟା ତର୍ଜମା ଚାଲିଛି ଭାଇମାନେ, ସେଇଟା ତର୍ଜମା ଚାଲିଛି। ହୁଏତ ମୁଁ ଭାବୁଛି ସେଇଟା କାଲି ସୁଦ୍ଧା ଆମକୁ ଜଣାପଡ଼ିଯିବ। କିନ୍ତୁ ଏସବୁ କ୍ଷେତ୍ରରେ ମୁଁ ଦେଖିଲି ଏ ଯେଉଁ ଆମର ପ୍ରଶାସନ ବହୁତ ସାହାଯ୍ୟ କରିଛନ୍ତି। ଆମର ବିଧାୟକଙ୍କର ଏସବୁ ଜିନିଷ ପ୍ରତି ତାଙ୍କର ଯେଉଁ ଦୟନୀୟ ଇଏ ଅବସ୍ଥା।
ହଠାତ୍ ଛୁଆମାନଙ୍କର ଝାଡ଼ା ଆରମ୍ଭ ହୋଇଛି। ମୁଁ ଅଫିସ୍ ଆସିଲି, ମୋତେ 5ଟା ବେଳକୁ ଫୋନ୍ କଲେ ଏବଂ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମେଡ଼ିକାଲ ପଠେଇଲେ ରାଇରଙ୍ଗପୁର SKGHକୁ। ଦୁଇଟା ବୋଲେରୋରେ 19 ଜଣ ପିଲା ଆସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଡାକ୍ତରଙ୍କ କହିବା ଅନୁସାରେ ଠିକ୍ ଅଛି। ତାଙ୍କୁ ସାଲାଇନ୍ ଦିଆହେଇଛି ଏବଂ ଅଣ୍ଡର ଟ୍ରିଟମେଣ୍ଟ ସେମାନେ ଅଛନ୍ତି।
କେତେବେଳେ ସାର୍ ଛାତ୍ରୀମାନେ ଅଭିଯୋଗ କଲେ ଏଇଭଳିଆ ଝାଡ଼ା ହେଉଛି ବୋଲି?
ମୋ ପାଖକୁ ସାର୍ ଖବର ଆସିଲା 5ଟା ବେଳେ।
ଭାଇ, କେତେ ଲୋକ ନେଇକି ଆସିଛନ୍ତି?
19 ଜଣଙ୍କୁ ନେଇକି ଆସିଛନ୍ତି।
ଆଉ ଯେଉଁ ହଷ୍ଟେଲରେ ଛାତ୍ରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ମାନେ ପ୍ରଭାବ ପଡ଼ିଛି?
ମେଡ଼ିକାଲ ଟିମ୍ ଯାଇଛନ୍ତି।
କେତେ କେତେ ପ୍ରଭାବିତ ହେଇଛନ୍ତି?
ସେମିତି ସାର୍ ଜଣାପଡ଼ୁନି, ତଥାପି ସେମାନେ ଠିକ୍ ଅଛନ୍ତି। ମେଡ଼ିକାଲ ହାଲକା ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ।